ଡାକ୍ତର ଦମ୍ପତିଙ୍କ ନିଆରା ଉଦ୍ୟମ। ରାସାୟନିକ ରଙ୍ଗ କିମ୍ବା କେମିକାଲ ଯୁକ୍ତ ଫଗୁ କି ଅବିର ନୁହେଁ, ବରଂ ରଙ୍ଗ ବେରଙ୍ଗର ପ୍ରାକୃତିକ ଫୁଲରେ ଖେଳିଲେ ହୋଲି। ଆଧୁନିକ ସହରୀ ସଭ୍ୟତା ଭିତରେ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ। ରାସ୍ତାରେ ଯାଉଥିବା ବାଟୋଇ, ଯାତ୍ରୀ, ଛାତ୍ରଛାତ୍ରୀ ଏବଂ କୁନି କୁନି ଶିଶୁଙ୍କ ସହିତ ମିଶି ଅଭିନବ ଢଙ୍ଗରେ ହୋଲି ପାଳିଛନ୍ତି ଏହି ଡାକ୍ତର ଦମ୍ପତି। ତେବେ କେବଳ ଏହି ବର୍ଷ ନୁହେଁ, ବରଂ ଗତ 6 ବର୍ଷ ଧରି ସେ କେମିକାଲ ଯୁକ୍ତ ରଙ୍ଗରୁ ଲୋକଙ୍କୁ ଦୂରେଇ ରହିବା ସହ ନିଜର ସଂସ୍କୃତି ଓ ପରମ୍ପରା ଅନୁସାରେ ଫୁଲରେ ହୋଲି ଖେଳିବାକୁ ସଚେତନ କରୁଛନ୍ତି, ଯେଉଁଥିପାଇଁ ସବୁଠି ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ଡାକ୍ତର ଦମ୍ପତି।
ଏଇଟା ଆମେ 2019ରୁ ଆରମ୍ଭ କରିଛୁ। କରୋନା ସମୟରେ ଯେହେତୁ ରଙ୍ଗ ଖେଳିବା ପାଇଁ ସରକାର ଗୋଟେ ପ୍ରକାର ମନା କରିଥିଲେ, ତାପରେ ଆମେ ଭିନ୍ନ ଭିନ୍ନ ପ୍ରକାରର ଫୁଲର ରଙ୍ଗ ବ୍ୟବହାର କରିକିରି ମନକୁ ଭାବିଲୁ କି ଏହା ବି ରିପ୍ଲେସ୍ କରିପାରିବ, ଆଉ ଏହାକୁ ଆମେ ବ୍ୟବହାର କଲୁ। ଆଉ ଲୋକମାନଙ୍କର ଯେଉଁ ଭାବନା ଏଥିରେ ଦେଖିଲୁ ଯେ ବହୁତ ଭଲ ଭାବନା ଏଥିରେ ପାଉଛନ୍ତି, ତାର ଫିଲିଂଟା ବହୁତ ଭଲ ଅଛି।
6 ବର୍ଷ ହେଲାନ ହୋଲି ପୁରୋହିତ ହସ୍ପିଟାଲରେ ଫୁଲର ହୋଲି ଖେଳୁଛୁ। ଆଉ ଫୁଲର ହୋଲି ଖେଳିକରି ଆମେ ଏଇଟା ଡକ୍ଟର ପୁରୋହିତ ଆଉ ମୁଇଁ ମିସେସ୍ ପୁରୋହିତ ଏଇଟା ବାର୍ତ୍ତା ଦେବାର ଲାଗି ଚାହୁଁଛୁ କି ପ୍ରକୃତିର ରଙ୍ଗ, ଯେନ୍ ପ୍ରାକୃତିକ ରଙ୍ଗ ଅଛି, ସେଇ ରଙ୍ଗ, ସେଇ ଫୁଲକେ ଆମେ ବ୍ୟବହାର କର୍ମା ଆଉ ରାସାୟନିକ ପଦାର୍ଥରୁ ଆମେ ନିଜକେ ଦୂରେଇ ରଖମା।
ଯେନ୍ଟାକି ସ୍ୱାସ୍ଥ୍ୟ ପ୍ରତି ଭଲ୍ ହେ, ସ୍କିନ୍ ଲାଗି କିଛି ଖରାପ ନାଇଁ, କିଛି ପ୍ରକାର କେମିକାଲ ଫେମିକାଲ କିଛି ନାଇଁ। ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ ହେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.